30 ତାରିଖ ରାତି 10:30ରେ ମିଡ଼ିଆର ଫୋନ୍ କଲ୍ ଗୁଡ଼ାକ ଆସିଲା ଯେ ଆପଣଙ୍କୁ ବିଜେପି ନିଲମ୍ବନ କରିଛି। ମୁଁ ଜାଣିନାହିଁ ମଧ୍ୟ। ଯଦି ମୋର ଭୁଲ ଥିଲା, ମୋତେ ଡାକିବା କଥା, ମୋତେ କହିବା କଥା, ମୋତେ ସୂଚନା ଦେବା କଥା। ସୂଚନା ନାହିଁ, ଜଣା ହେଇନି କିଛି, ନିଲମ୍ବନ। କିନ୍ତୁ ଯଦି ଏଇଭଳି ଭାବରେ ଆଘାତ କରାଯିବ, ଏଇଭଳି ଭାବରେ ଗୋଟେ କୁଚକ୍ରୀ ଗୋଷ୍ଠୀ ରୀତିମତ ଷଡ଼ଯନ୍ତ୍ର କରିକି ଜଣକୁ ହତ୍ୟା କରିବାକୁ ବସିଥିବେ, ତାର ରାଜନୈତିକ ଜୀବନକୁ ଖିନଭିନ କରିବେ, ତାହେଲେ କାହିଁକି ଆସିବେ ସେମାନେ? କ'ଣ ପାଇଁ ଆସିବେ? ଆଜି ଭାରତୀୟ ଜନତା ପାର୍ଟି ମୋତେ ମେୟର ଟିକେଟ୍ ଦେଲାନି ତ ମୋତେ ସମ୍ପୂର୍ଣ୍ଣ ସର୍ବନାଶ କରିଦେବାକୁ ବସିଲା।
କେଉଁମାନେ ଆପଣ ଟର୍ଚର କରୁଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଜନୈତିକ ମଇଦାନକୁ ଆସିଛି ମାନେ ତ ପଛଘୁଞ୍ଚା ଦେବି ନାହିଁ।
ତାହେଲେ ବିଜେପି କ'ଣ ସବୁ ନେତାଙ୍କୁ ଏମିତି ବହିଷ୍କାର କରିବ?
ସେଇଟା ବିଜେପିକୁ ପଚରାଯାଉ। ଏଇ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେତେ MP, MLA ଯେତେ ଅଛନ୍ତି, ସମସ୍ତଙ୍କ ନାଁରେ ଏକାଧିକ ଏଫଆଇଆର୍, 10 ପେଜ୍ର ପ୍ରିଣ୍ଟ ଆଉଟ୍ ମୁଁ ଏଠି କାଢ଼ିଛି।
କେଉଁ କାର୍ଯ୍ୟରେ ଏମିତି ବେଆଇନ ଅର୍ଥ କାରବାର କରିଥିଲେ କି?
ଯିଏ ତାଙ୍କ ପାଇଁ ଅର୍ଥ ବ୍ୟବସ୍ଥା କରିଥିଲେ, ସେଇ ଲୋକଟି କହିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯଦି ଗୋଟେ ଗୋଷ୍ଠୀ ଏଇଭଳି ଚକ୍ରାନ୍ତ କଲେ, ତା ମାନେ ନୁହେଁ ଯେ ମୁଁ ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବି।
କିଛି ଦିନ ପୂର୍ବରୁ ବିଜେପି ଦଳରୁ ବହିଷ୍କାର ହୋଇଛନ୍ତି ଡକ୍ଟର ସୁନିତି ମୁଣ୍ଡ। ଆମ ସହିତ ମ୍ୟାଡ଼ାମ୍ ସୁନିତି ମୁଣ୍ଡ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କୁ ଦଳ କାହିଁକି ବାହାର କଲା ଏବଂ ଦଳ ତାଙ୍କ ଉପରେ ନିର୍ବାଚନ ପରେ ଶାସନ କ୍ଷମତାକୁ ଆସିବା ପରେ କାହିଁକି ବିଶ୍ୱାସକୁ ନେଲାନି ତାଙ୍କ ଦକ୍ଷତାକୁ। ମ୍ୟାଡ଼ାମ୍, ଆପଣଙ୍କୁ ସଂସ୍ଥା ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ନିର୍ବାଚନ ସମୟରେ ଦଳ ପାଇଁ ଏତେ ଗୁଡ଼ିଏ କାମ କଲେ, କିନ୍ତୁ ନିର୍ବାଚନ ପରେ ଶାସନ କ୍ଷମତାକୁ ଆସିବା ପରେ ଆପଣଙ୍କୁ ଦଳ ଆଜି ବହିଷ୍କାର କରିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର କ୍ରାଇସିସ୍ ସମୟରେ ମୋତେ ଭୁବନେଶ୍ୱର ମହାନଗର ନିଗମରୁ ପ୍ରାର୍ଥୀ କରିଥିଲେ। ମୁଁ ସେଥିପାଇଁ ତାକୁ ଗୋଟେ ଆଶୀର୍ବାଦ ବୋଲିକିରି ଭାବିଥିଲି ଏବଂ ଭାରତୀୟ ଜନତା ପାର୍ଟି ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିଥିଲି। କିନ୍ତୁ ଆଜି ମୁଁ ଭାବୁଛି ସେଇ ଯେଉଁ ମେୟର ଟିକେଟଟା ପାଇବା ମୋ ପାଇଁ ଆଶୀର୍ବାଦ ନଥିଲା, ଅଭିଶାପ ପାଲଟିଗଲା। କାରଣ ମୁଁ ଯେଉଁ ଦିନଠାରୁ ମେୟର ନିର୍ବାଚନ ଲଢ଼ିଛି, ମୁଁ ଜିତି ନାହିଁ। ଆଉ ଆଜି ଏଇଭଳି ପରିଣତି, ମାନେ ମୁଁ ଜିତିଥିଲେ ମୁଁ ଜାଣିନି ଆଉ କ'ଣ ହେଇଥାନ୍ତା। ତ ଗୋଟିଏ କିଛି କୁଚକ୍ରୀ ଗୋଷ୍ଠୀ ହିଁ ନିଶ୍ଚିତ ଭାବରେ କହିବି, ସେଇମାନେ ଷଡ଼ଯନ୍ତ୍ର ରୀତିମତ କରି ଆସିଥିଲେ। ଆଉ ଆଜି ସେମାନେ ତାଙ୍କର ଯେଉଁ ମୋତେ ନିଲମ୍ବନ କରିବା, ଏଇଟା ତାଙ୍କର ଲକ୍ଷ୍ୟ ବହୁତ ଦିନରୁ ଥିଲା। ଆଉ ସେଇ ଚକ୍ରାନ୍ତରେ ସେମାନେ ଆଜି ନିଲମ୍ବନ ପର୍ଯ୍ୟନ୍ତ କଥାଟିକୁ ନେଇଗଲେ। ତେବେ ମୋତେ ଦୁଃଖ ଲାଗୁଛି ଯେ ଏଇ କଥାଟିକୁ ଏକତରଫା ରଖାଗଲା। ମୁଁ ଜାଣିନାହିଁ ମଧ୍ୟ। ମୋତେ ଯେତେବେଳେ 31 ତାରିଖ ରାତି 10:30ରେ ମିଡ଼ିଆର ଫୋନ୍ କଲ୍ ଗୁଡ଼ାକ ଆସିଲା ଯେ ଆପଣଙ୍କୁ ବିଜେପି ନିଲମ୍ବନ କରିଛି, ମୁଁ ଜାଣିନାହିଁ ମଧ୍ୟ, ମୁଁ ସତ୍ୟତା କ'ଣ ଜାଣିନାହିଁ। ତେଣୁ ଗୋଟିଏ ଦୁଇଟା ମିଡ଼ିଆକୁ ସାମ୍ନା କଲା ପରେ ମୁଁ ମୋ ଫୋନ୍କୁ ବନ୍ଦ କରିଦେଲି, କାରଣ ଏ କଥାଟିର ସତ୍ୟତା କେତେ ଅଛି ମୁଁ ଜାଣିନଥିଲି। ସେ ସତ୍ୟତାକୁ ଜାଣିବା ପାଇଁ ମୁଁ ଗୋଟିଏ ଦିନ ପରେ ମୋ ଫୋନ୍କୁ ଖୋଲିଲି ଏବଂ ମୁଁ ପ୍ରଭାରୀଙ୍କୁ ଗୋଟେ ମେସେଜ୍ କରିଥିଲି ଯେ କ'ଣ ପାଇଁକି ଆମର ଯିଏ ଓଡ଼ିଶାର ପ୍ରଭାରୀ ମାନନୀୟ ବିଜୟପାଲ ତୋମାରଜୀ, ତାଙ୍କ ପାଖରେ ସବୁ କଥା ମୁଁ ରଖିଥିଲି ଆଉ କାହିଁକି ନିଲମ୍ବନ କରାଗଲା ମୁଁ ଗୋଟେ ମେସେଜ୍ କରିକି ରାତିରେ ଛାଡ଼ି ଦେଇଥିଲି। ତାପରେ ଆମର ଯିଏ ସହପ୍ରଭାରୀ ଲତା ଉସେଣ୍ଡି ଦିଦିଙ୍କୁ ବି ମୁଁ ଫୋନ୍ କରିଥିଲି। ସେ ସ୍ପଷ୍ଟ ଭାବରେ ମୋତେ କହିଲେ, "ଆରେ, ଇଏ କ୍ୟା କରିଦିଆ ଇନ୍ ଲୋଗୋ ନେ?" ଏଇଭଳି ଯେତେବେଳେ ଆସିଲା, ମୁଁ ଜାଣିଲି ତାମାନେ ପ୍ରଭାରୀ ଜାଣିନାହାନ୍ତି। ତେଣୁ ସତ୍ୟତା କ'ଣ ମୁଁ ଜାଣିନାହିଁ। ତେଣୁକିରି ମୁଁ ଫୋନ୍ଟାକୁ ବନ୍ଦ କରିଦେଲି। ଗୋଟିଏ ଦିନ ପରେ ମୁଁ ଫୋନ୍ ଖୋଲିଲି, ସତ୍ୟତା କ'ଣ ଜାଣିବାକୁ ଚେଷ୍ଟା କଲି। ଜାଣିବା ପରେ ମୋତେ ଗତକାଲି ଗୋଟେ ଚିଠି ଦେବେନ୍ଦ୍ର ନନ୍ଦଙ୍କର ହ୍ୱାଟ୍ସଆପ୍ରୁ ଆସିଲା, ଯାହା ମୁଁ କାଲି ଲେଟ୍ ନାଇଟ୍ରେ ଦେଖିଲି। ଦେଖିଲା ପରେ ମୁଁ ତାର ଉତ୍ତର ମଧ୍ୟ ଆଜି ସକାଳୁ ତାଙ୍କୁ ପଠାଇ ଦେଇଛି ହ୍ୱାଟ୍ସଆପ୍ରେ ଯେ ଘଟଣାଟି କ'ଣ ହେଇଥିଲା। ସେମାନେ ଯେଉଁ ବିଷୟଟି ଏଠିରେ ଉଲ୍ଲେଖ କରିଛନ୍ତି, ସେ ବିଷୟଟି ସମ୍ପୂର୍ଣ୍ଣ ମିଥ୍ୟା ଥିଲା ଆଉ ତାହାର ସତ୍ୟତା ମୁଁ ତାଙ୍କ ସାମ୍ନାରେ ରଖିଛି। ମୋର ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ନେତୃତ୍ୱ, ସେମାନେ ନିଶ୍ଚିତ ଭାବରେ ବିଚାର କରିବେ, ଏହାର ତଦାରଖ କରିବେ। ଏବଂ ମୁଁ ଏତେ ମାତ୍ରାରେ ସକ୍ରିୟ ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ତନ ମନ ଧନ ଦେଇକରି ମୁଁ ଆଜି ପର୍ଯ୍ୟନ୍ତ ଲାଗି ଆସିଛି। ଦିନେ ମୁଁ ବସିନାହିଁ। ମେୟର ନିର୍ବାଚନ ସରିବା ପରଠାରୁ ଦିନେ ମୁଁ ଘରେ ବସି ନାହିଁ। ମୁଁ ସର୍ବଦା କାମ କରି ଆସିଛି। ଆପଣ ମୋ ସୋସିଆଲ ମିଡ଼ିଆ ବି ଦେଖିପାରିବେ। ସୋସିଆଲ ମିଡ଼ିଆରେ ଆପଣମାନେ ଯେତିକି ଦେଖୁଛନ୍ତି, ତାର 8 ଗୁଣ ଅଧିକା ଆହୁରି ମଧ୍ୟ ରହିଛି, ମୁଁ ଯାହା ପୋଷ୍ଟ କରିନାହିଁ। ତ ଜଣେ ଯିଏ ଏତେ ସକ୍ରିୟ ଅଛି, ଯିଏ ଏତେ ଅନୁଶାସନ ଭିତରେ ଅଛି, ତ ମୋତେ ପୁଣି ଅନୁଶାସନ ଭଙ୍ଗ କରିଛି କହିକି ମୋତେ ନିଲମ୍ବନ କରାଯାଉଛି।
ମ୍ୟାଡ଼ାମ୍, ଯଦି ଦେଖିବା, ସାଧାରଣ ନିର୍ବାଚନ ସମୟରେ ଆପଣ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବେଶ ସକ୍ରିୟତା ମଧ୍ୟ ଅବଲମ୍ବନ କରିଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଇଛି, ଆପଣଙ୍କୁ କିଛି କାରଣ ପାଇଁ ଦଳରୁ ଆଜି ବହିଷ୍କାର କରାଯାଇଛି। ସେଥିପାଇଁ ଆପଣ ମଧ୍ୟ ଆପଣଙ୍କ ମନରେ ଗୋଟେ ଅସନ୍ତୁଷ୍ଟି ଭାବ ରହିଥିବ।
ଦେଖନ୍ତୁ, ଅସନ୍ତୁଷ୍ଟି କ'ଣ? ମୁଁ ରାଜନୀତିକୁ ଆସିନଥିଲି କାହାକୁ ତେଲ ମାରିବା ପାଇଁ। ମୁଁ ରାଜନୀତିକୁ ଆସିନଥିଲି ଏଇ କୁଚକ୍ରୀ ଗୋଷ୍ଠୀଙ୍କର ବୋଲକରା ହେବା ପାଇଁକି। ମୁଁ ରାଜନୀତିକୁ ଆସିଥିଲି ଜନସାଧାରଣଙ୍କର ସେବା କରିବା ପାଇଁକି। ମୁଁ କାମ କରିବାକୁ ଆସିଛି। ମୁଁ ରାଜନୀତିକୁ ଆସିବା ବହୁ ପୂର୍ବରୁ ମୁଁ କାମ କରି ଆସୁଥିଲି ନିରନ୍ତର ଭାବରେ ଲୋକଙ୍କ ପାଇଁ, ସମାଜ ପାଇଁ, ମାଟି ପାଇଁ। ଈଶ୍ୱରଙ୍କ କୃପାରୁ ମୋ ଜୀବନରେ ଯାହା ଦରକାର ମୁଁ ପାଇସାରିଛି। ତାପରେ ମୁଁ ଭାବିଲି ମୋର ବାକି ଜୀବନକୁ ମୁଁ ଲୋକଙ୍କ ପାଇଁ ଲଗେଇଦେବି। ତାପରେ ଯେତେବେଳେ ରାଜନୀତି ମୋ ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟିର ଆଦର୍ଶରେ ମୁଁ ଅନୁପ୍ରାଣିତ ଥିଲି। ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ମୁଁ, ତାଙ୍କର ନେତୃତ୍ୱରେ ମୁଁ ଅନୁପ୍ରାଣିତ ଥିଲି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ମୋ ସହିତ ଅବିଚାର କରିଛି। ନିଶ୍ଚିତ ଭାବରେ ମୁଁ କହିବି ଏହା ଅବିଚାର। ସେମାନେ ଏହାକୁ ପୁନର୍ବିଚାର କରିବା ଦରକାର। ଯଦି ମୋର ଭୁଲ ଥିଲା, ମୋତେ ଡାକିବା କଥା, ମୋତେ କହିବା କଥା, ମୋତେ ସୂଚନା ଦେବା କଥା। ସୂଚନା ନାହିଁ, ଜଣା ହେଇନି କିଛି, ନିଲମ୍ବନ। ପୁଣି ଏକଦମ ମିଡ଼ିଆରୁ ମୋତେ ଶୁଣିବାକୁ ପଡ଼ୁଛି ମୁଁ ନିଲମ୍ବନ ହେଇଛି ଭାରତୀୟ ଜନତା ପାର୍ଟିରୁ। ଦୁଃଖର କଥା।
ଆପଣଙ୍କ ବିରୋଧରେ କିଛି ଚକ୍ରାନ୍ତ କରାଯାଇଛି କିଛି କୁଚକ୍ରୀ ଗୋଷ୍ଠୀମାନଙ୍କର?
ନିଶ୍ଚିତ ଭାବରେ ଏହାକୁ ମୁଁ ଚକ୍ରାନ୍ତ ହିଁ କହିବି। ଆଉ ଯେଉଁମାନେ ଏଇ ଚକ୍ରାନ୍ତ କରିଛନ୍ତି, ଯେଉଁ ଯେଉଁ ସ୍ଥାନରେ ରଖିବାର ଅଛି ମୁଁ ରଖିସାରିଛି କଥା। ତାହାକୁ ସେମାନେ ଯେମିତି ବିଚାର କରିବେ କରୁଛନ୍ତି। ଆଉ ମୁଁ ଭାବୁଛି ମୋ ପ୍ରତି ନ୍ୟାୟ ହେବ।
ଯଦି ଦେଖିବା, ଆପଣ ମଧ୍ୟ ପୂର୍ବ ପୌର ନିର୍ବାଚନରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ, ବିଜେପି ତରଫରୁ ମେୟର ପ୍ରାର୍ଥୀ ହୋଇଥିଲେ। ଆଉ ଆଜି ଆପଣଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେତେବେଳେ ଦଳ ଆପଣଙ୍କୁ ବିଶ୍ୱାସକୁ ନେଇଥିଲା, ଆଉ ଆଜି ଦଳ ଆପଣଙ୍କୁ ଅବିଶ୍ୱାସ କରିଛି।
ସେଇଟା ଭାରତୀୟ ଜନତା ପାର୍ଟିଙ୍କୁ ହିଁ ପଚାରନ୍ତୁ। ଯେତେବେଳେ ମେୟର ପ୍ରାର୍ଥୀ କଲେ ମୋତେ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି ଆଜ୍ଞା, ତ ମୋର କୌଣସି ରାଜନୈତିକ ପୃଷ୍ଠଭୂମି ନାହିଁ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାଧାରଣ ପରିବାରରୁ ଯୁବକମାନଙ୍କୁ ଆହ୍ୱାନ କରିଛନ୍ତି। କାହିଁକି ସାଧାରଣ ପରିବାର ଯୁବକମାନେ ଆସିବେ? ଏମିତି ଷଡ଼ଯନ୍ତ୍ରର ଶିକାର ହେବା ପାଇଁ ଆସିବେ? ଆଜିଠୁ ତୁମେ, ଆଜି 3 ସେପ୍ଟେମ୍ବର, ଆଜିଠୁ ତୁମେ ଆରମ୍ଭ କରିଛ ସଦସ୍ୟତା ଅଭିଯାନ। ସଦସ୍ୟତା ଅଭିଯାନରେ ତୁମେ ବହୁତ ସାଧାରଣ ଲୋକଙ୍କୁ ସାମିଲ କରିବାକୁ ଯାଉଛ। ମୁଁ ଗୋଟେ ଦିନ ଆହ୍ୱାନ କରୁଥିଲି ଶିକ୍ଷିତ ଆଉ ଲେଖକ ଆଉ କଳାକାରମାନଙ୍କୁ ରାଜନୀତି କ୍ଷେତ୍ରକୁ ଆସିକି ଲୋକଙ୍କ ପାଇଁ କାମ କରନ୍ତୁ ବୋଲିକି। କିନ୍ତୁ ଯଦି ଏଇଭଳି ଭାବରେ ଆଘାତ କରାଯିବ, ଏଇଭଳି ଭାବରେ ଗୋଟେ କୁଚକ୍ରୀ ଗୋଷ୍ଠୀ ରୀତିମତ ଷଡ଼ଯନ୍ତ୍ର କରିକି ଜଣକୁ ହତ୍ୟା କରିବାକୁ ବସିଥିବେ, ତାର ରାଜନୈତିକ ଜୀବନକୁ ଖିନଭିନ କରିବେ, ତାହେଲେ କାହିଁକି ଆସିବେ ସେମାନେ? କ'ଣ ପାଇଁ ଆସିବେ? ନିଜ ଜୀବନରେ ସେ ସାଧାରଣ ଲୋକ, ସେ ଆମେ ବେଶ ଭଲ ଅଛୁ। ଆଜି ଭାରତୀୟ ଜନତା ପାର୍ଟି ମୋତେ ମେୟର ଟିକେଟ୍ ଦେଲାନି ତ ମୋତେ ସମ୍ପୂର୍ଣ୍ଣ ସର୍ବନାଶ କରିଦେବାକୁ ବସିଲା। ଆଜି ଯେଉଁ ପ୍ରକାର ମୋର ମାନ ସମ୍ମାନ ଇଜ୍ଜତ ସବୁରେ ସେ ଯେଉଁ ପ୍ରକାର ଭାବରେ ହରଣ କରିଛନ୍ତି ମୋତେ ଜନସାଧାରଣରେ, ଏଟାକୁ କ'ଣ ଭରି ଦେଇପାରିବ ଭାରତୀୟ ଜନତା ପାର୍ଟି?
କିଛି ଆପଣ ମ୍ୟାଡ଼ାମ୍ ଆପଣଙ୍କ ତରଫରୁ କିଛି ଭୁଲ କରିଛନ୍ତି କି, ଯେଉଁଥିପାଇଁ ଦଳ ଆପଣଙ୍କୁ ବିଶ୍ୱାସକୁ ନେଇନି ଆଜି?
ମୁଁ କ'ଣ ଭୁଲ କରିଛି ମୋତେ ପଚରାଯାଉ, ପାର୍ଟି ମୋତେ ଡାକିକି ପଚରାଯାଉ। ଆଉ ଯେଉଁ କାରଣ ଦର୍ଶାଇଛନ୍ତି ସେମାନେ ଚିଠିରେ, ମୁଁ ସେଇ ସ୍ପଷ୍ଟୀକରଣ ଦେଇସାରିଛି। 26 ତାରିଖ ଦିନ, 26 ଅଗଷ୍ଟରେ ମନମୋହନ ସାମଲଜୀଙ୍କୁ ମୁଁ ହ୍ୱାଟ୍ସଆପ୍ରେ ସୂଚନା ଦେଇସାରିଛି। ତାଙ୍କୁ ଜଣେଇଲା ପରେ ମଧ୍ୟ ସେ କେମିତି ଏଭଳି ଭାବରେ ଏକତରଫା? ଆଉ କ'ଣ ସେ ଦେଖିନାହାନ୍ତି? ମନମୋହନ ସାମଲ ଭାଇଙ୍କ ପାଖକୁ ମୁଁ ଯେତେବେଳେ ଏଇ ଘଟଣାଟି ଆରମ୍ଭ ହେଇଥିଲା, ମୁଁ ତାଙ୍କ ପାଖକୁ 3-4 ଥର ଯାଇଛି ଏହାକୁ ଗୋଟେ ସମାଧାନ କରିବା ପାଇଁକି। ତମେ ଦଳ ଭିତରେ ରଖିପାରିଥାନ୍ତ କଥାଟାକୁ, ତମେ ତାକୁ ପ୍ରଘଟ କଲ ବାହାରେ। କହୁଛ ଅନୁଶାସନ ମୁଁ ଭଙ୍ଗ କଲି। ମୁଁ ତ ଟର୍ଚର ହେଉଛି, ମୁଁ ତ ସହିକି ପଡ଼ିଛି। 2 ମାସ ହେଲା ମୁଁ ମାନସିକ ଟର୍ଚର ହେଉଛି, ମୋତେ ମେଣ୍ଟାଲ ହାରାସମେଣ୍ଟ କରାଯାଉଛି।
ମ୍ୟାଡ଼ାମ୍, ଆପଣ କହୁଛନ୍ତି ଆପଣଙ୍କୁ ଦଳରେ ଅବିଚାର କରାଯାଉଥିଲା, ଅସମ୍ମାନ କରାଯାଉଥିଲା, ତା ସହିତ ଟର୍ଚର ମଧ୍ୟ କରାଯାଉଥିଲା। ତାହେଲେ କେଉଁମାନେ ଆପଣ ଟର୍ଚର କରୁଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁମାନେ କରୁଥିଲେ ମୁଁ ତାଙ୍କ ନାଁ ନେବା ଏଠି ଉଚିତ ମନେ କରୁନାହିଁ। ତେବେ ସେମାନଙ୍କର ବିଷୟରେ ନିଶ୍ଚିତ ଭାବରେ ଯେଉଁ ଜାଗାରେ ସେମାନଙ୍କ ନାଁ ରଖିବା କଥା ମୁଁ ରଖିସାରିଛି। ଆଉ ମୋର ଶୀର୍ଷ ନେତୃତ୍ୱ ନିଶ୍ଚିତ ଭାବରେ ଏହାର ବିଚାର କରିବେ ବୋଲି ମୁଁ ଆଶା ରଖିଛି।
ଆଗାମୀ ସମୟରେ ସୁନିତି ମୁଣ୍ଡଙ୍କ ରାଜନୈତିକ ଯାତ୍ରା କ'ଣ ହେବ?
ଦେଖନ୍ତୁ, ରାଜନୈତିକ ମଇଦାନକୁ ଆସିଛି ମାନେ ତ ପଛଘୁଞ୍ଚା ଦେବି ନାହିଁ। ଦେଖନ୍ତୁ କ'ଣ କରାଯିବ, ସମୟ କହିବ। ପଛଘୁଞ୍ଚା ଦେବି ନାହିଁ, ସତ୍ୟକୁ ସାମ୍ନା କରିବି, ମୁଁ ଲଢ଼ିବି। ଆଉ ଲୋକଙ୍କ ପାଇଁ ମୁଁ ଆସିଥିଲି ରାଜନୀତିକୁ, ଲୋକଙ୍କ ସହିତ ମୁଁ ଅଛି ଆଉ ଲୋକଙ୍କ ସହିତ ରହିଥିବି।
ପଛଘୁଞ୍ଚା ଦେବି ନାହିଁ।
ଆପଣଙ୍କୁ ଗୋଟେ ଏଫଆଇଆର୍ ବଳରେ ଆଜି ଦଳରୁ ବହିଷ୍କାର କରାଯାଇଛି। ଏମିତି ସବୁ ନେତାଙ୍କ ପାଖରେ ମଧ୍ୟ ଗୋଟେ ଏଫଆଇଆର୍ ଥିବ, ସବୁ ନେତାଙ୍କ ନାମରେ ମଧ୍ୟ ଏଫଆଇଆର୍ ରହିଥିବ। ତାହେଲେ ବିଜେପି କ'ଣ ସବୁ ନେତାଙ୍କୁ ଏମିତି ବହିଷ୍କାର କରିବ କି?
ସେଇଟା ବିଜେପିକୁ ପଚରାଯାଉ। କାହିଁକି ନା ଗୋଟେ ଏଫଆଇଆର୍ ବଳରେ ନିଲମ୍ବନ ଯେଉଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେଲେ ମୋ କ୍ଷେତ୍ରରେ, ମୁଁ ତ ଏଇଠି ଆଜ୍ଞା ଆପଣଙ୍କୁ ଦେଖେଇଦେବି। ଏଇ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେତେ MP, MLA ଯେତେ ଅଛନ୍ତି, ସମସ୍ତଙ୍କ ନାଁରେ ଏକାଧିକ ଏଫଆଇଆର୍, 10 ପେଜ୍ର ପ୍ରିଣ୍ଟ ଆଉଟ୍ ମୁଁ ଏଇଠି କାଢ଼ିଛି। 10 ପେଜ୍ର ପ୍ରିଣ୍ଟ ଆଉଟ୍ ଅଛି, ସମସ୍ତଙ୍କ ନାଁରେ ଏଫଆଇଆର୍। ଆପଣଙ୍କ ତାଙ୍କ ସାଇଟ୍ରେ ହିଁ ସେମାନେ ଛାଡ଼ିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଏଇଟା ଜଣାଅଛି ଯେ ତାଙ୍କର ନେତା ମନ୍ତ୍ରୀମାନଙ୍କ ନାଁରେ ବହୁତ ଏଫଆଇଆର୍ ଅଛି, ବହୁତ କେସ୍ ଅଛି। ଆଉ ମୋର ଘଟଣାଟି ଯାହା ଗୋଟେ ଛୋଟିଆ କଥା, ଯେଉଁଟାକି ଗୋଟେ ପରିବାର ଭିତରେ ସମାଧାନ ହେଇପାରିଥାନ୍ତା, ଦଳ ଭିତରେ ସମାଧାନ ହେଇପାରିଥାନ୍ତା, ମୁଁ ନିଜେ ତାର ସମାଧାନ କରିବାକୁ ମଧ୍ୟ ବହୁତ ପ୍ରୟତ୍ନ କଲି, ବହୁତ ଚେଷ୍ଟା କଲି, କିନ୍ତୁ ସମାଧାନକୁ ସେ ବ୍ୟକ୍ତିଟି ଯାଉନଥିଲେ। ଯିଏ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି, ଭଣ୍ଡାର ପୋଖରୀର ଯେଉଁ ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ନାୟକ, ସେ ସମାଧାନ ଚାହୁଁନଥିଲେ। ତାଙ୍କୁ ଗୋଟେ କୁଚକ୍ରୀ ଗୋଷ୍ଠୀ ମିଳିତ ଭାବରେ ଏମାନେ ମୋତେ ଦଳରୁ କେମିତି ନିଲମ୍ବନ କରିବେ, ସେ ପର୍ଯ୍ୟନ୍ତ ତାଙ୍କର ଚକ୍ରାନ୍ତ ରୀତିମତ ଭାବରେ ଚାଲି ଆସିଥିଲା। 2 ମାସରୁ ଉର୍ଦ୍ଧ୍ୱ କାଳ ହେଲାଣି, 2 ମାସ ହେଇଗଲାଣି। ଗୋଟେ ୱେବ୍ ଚ୍ୟାନେଲରେ ପ୍ରଥମେ ମୋ ନାଁରେ ଗୋଟେ ଫଲ୍ସ ନ୍ୟୁଜ୍ କରି, ମୋର ନାଁ ବି ଉଚ୍ଚାରଣ କରାଯାଇ ନାହିଁ ସେ ଚ୍ୟାନେଲରେ, ଆଉ ମୋର ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରୁ ନେଇ ମୋତେ ସେଇଠି ଦେଖେଇକିରି, ମାନେ ଏଇ ଯେଉଁ ଅର୍ଥ ହେରଫେର କଥା କହିକି ଗୋଟେ ଖରାପରେ, ଗୋଟେ ନେଗେଟିଭ, ନକାରାତ୍ମକ ଗୋଟେ ନ୍ୟୁଜ୍ କଲେ। ତାକୁ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କ ପାଖକୁ ପଠାଗଲା। ତାପରେ ବିଭିନ୍ନ ପ୍ରକାର ଚାପ ଦିଆଗଲା, ଥ୍ରେଟନିଂ ଦିଆଗଲା। ଭଣ୍ଡାର ପୋଖରୀର ଯିଏ ବିଧାୟକ ପ୍ରାର୍ଥୀ ସୁଧାଂଶୁ ନାୟକ ମୋତେ ବହୁତ ଥ୍ରେଟନିଂ ଦେଇଛନ୍ତି। ମୋତେ 20 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଦେଖନ୍ତୁ ମୁଁ କ'ଣ ଅବସ୍ଥା ଆପଣଙ୍କର କରିବି, ଏଇ ଶବ୍ଦ ଉଚ୍ଚାରଣ କରିଛନ୍ତି। ମୋତେ 20 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ ଛାଡ଼ିବିନି, ଆପଣଙ୍କର ଅବସ୍ଥା କ'ଣ କରିବି ଦେଖିବେ। ତ ଏଇଭଳିଆ ଥ୍ରେଟନିଂ ଆଉ ଏଇ ବ୍ଲାକମେଲିଂ କରୁଥିବା ଏଇଭଳିଆ ଗୋଟେ ଚରିତ୍ରର ଲୋକକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲେ ଭଣ୍ଡାର ପୋଖରୀରେ। ଭଦ୍ରକ ଜିଲ୍ଲାରେ ସେ ଭଣ୍ଡାର ପୋଖରୀ ଯାଉଛି। ଆଜ୍ଞା, ମୁଁ ବି ଭାରତୀୟ ଜନତା ପାର୍ଟିର ଟିକେଟ୍ ନେଇ ମେୟର ଲଢ଼ି ସାରିଛି। ତ ମୁଁ ଟିକେଟ୍ ନେଇ ଲଢ଼ି ସାରିବା ଆଉ ହାରିଛି, ସେ ମଧ୍ୟ ଟିକେଟ୍ ନେଇକି ଲଢ଼ିକି ହାରି ସାରିଛନ୍ତି। ମୁଁ ହାରିବା ପରେ କେମିତି ଅନୁଶାସନ ଭିତରେ କାମ କରି ଆସୁଛି ପାର୍ଟି ପାଇଁ, ଆଜିକି 2.5 ବର୍ଷ ହେଇଗଲା, କାହାରି ବିରୁଦ୍ଧରେ ଅଭିଯୋଗ ନାହିଁ, କାହା ବିରୁଦ୍ଧରେ କୌଣସି କମ୍ପ୍ଲେନ୍ ମୁଁ କରିନାହିଁ। ଗୋଟେ ଶୃଙ୍ଖଳା ଭିତରେ ମୁଁ ରହି କାମ କରି ଆସୁଛି। ଆଉ ଆଜି ସେଇ ଲୋକଟି କ'ଣ କରିଛନ୍ତି? ବିଜେଡ଼ିରୁ ଆସିକି କଳବଳ କୌଶଳ କରିକି ସେ ନେଇଗଲେ ଟିକେଟ୍। ସେ ଟିକେଟ୍ ପାଇବା ପଛରେ ମଧ୍ୟ ଯାହା ସବୁ ରହସ୍ୟ ଅଛି, ଆପଣମାନଙ୍କ ଉପରେ ଛାଡ଼ିଦେଲି, ଆପଣ ଅନୁସନ୍ଧାନ କରନ୍ତୁ। ସେ କେମିତି କଳବଳ କୌଶଳ ଆଦାୟ କରିକି ସେ ଟିକେଟ୍ଟିକୁ ନେଇଥିଲେ। ଶେଷ ମୁହୂର୍ତ୍ତରେ ଶୁଣିବାକୁ ମୁଁ ପାଇଥିଲି ଯେ ଭାରତୀୟ ଜନତା ପାର୍ଟି ବି ତାଙ୍କୁ ଟିକେଟ୍ ଦେଉନଥିଲା, କିନ୍ତୁ ସେ ବହୁତ କୌଶଳ ଆପ୍ଲାଏ କରିକିରି ଟିକେଟ୍ ନେଇଛନ୍ତି। ସେ ଲୋକ ଟିକେଟ୍ ନେଲେ କେବଳ ଚାନ୍ଦା ଆଦାୟ କରିବା ପାଇଁ। ଶୁଣାଯାଉଛି 10 କୋଟିରୁ ଅଧିକ ସେ ଅର୍ଥ ଉପାର୍ଜନ କରିଛନ୍ତି ଦଳୀୟ ଟିକେଟ୍ ଦେଖେଇକିରି। ଯଦି ସେ ନିର୍ବାଚନ ଜିତିବାକୁ ଲଢ଼ିଥାନ୍ତେ ନା, ତାହେଲେ ସେ ହୁଏତ ନିର୍ବାଚନ କେମିତି ଜିତିବେ ସେଠିରେ ଚେଷ୍ଟା ଉଦ୍ୟମ କରିଥାନ୍ତେ। ସେ ଜିତିବା ପାଇଁ ନିର୍ବାଚନ ଲଢ଼ୁନଥିଲେ, ସେ ଅର୍ଥ ଉପାର୍ଜନ କରିବା ପାଇଁକି ନିର୍ବାଚନ ଲଢ଼ୁଥିଲେ। ତାର ତଦାରଖ ଆପଣମାନେ କରନ୍ତୁ। ତ ଆଜି ଗୋଟେ ଏଫଆଇଆର୍କୁ ନେଇକିରି ମୋତେ ଆଜି ନିଲମ୍ବନ କରାଯାଇଛି। ଏମିତି ଏଫଆଇଆର୍ ତ ଭାରତୀୟ ଜନତା ପାର୍ଟିରେ ଏତେ ଜଣଙ୍କର ଅଛି, କେତେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ମଧ୍ୟ ଅଛି ବହୁତ ଜଣଙ୍କ ନାଁରେ, ମୁଁ ଦେଖି ସାରିଛି। ତାଙ୍କ ସାଇଟ୍କୁ ଗଲେ ଆପଣ ନିଜେ ହିଁ ପାଇପାରିବେ। ତାହେଲେ ମୋତେ କାହିଁକି ନିଲମ୍ବନ କରାଗଲା? ମୁଁ ମଧ୍ୟ ସେଥିପାଇଁ କାଉଣ୍ଟର ଏଫଆଇଆର୍ ମୁଁ ଦେଇସାରି, କାଉଣ୍ଟର ଏଫଆଇଆର୍ ବନ୍ତ ଥାନାକୁ ମୁଁ ଦେଇଛି, ଡିଜି ପୋଲିସକୁ ଦେଇଛି, ଆଇଜି ପୋଲିସକୁ ଦେଇଛି, ସିଏମ୍ ଓଡ଼ିଶାଙ୍କୁ ଦେଇଛି, ଆଇଆଇସି ବନ୍ତଙ୍କୁ ଦେଇଛି। ଆଉ ଆଜି ମଧ୍ୟ ମୁଁ ଲକ୍ଷ୍ମୀ, ଯେହେତୁ ମୁଁ ଲକ୍ଷ୍ମୀସାଗର ଏରିଆରେ ରହୁଛି, ଲକ୍ଷ୍ମୀସାଗର ଥାନାରେ ଆଜି ମଧ୍ୟ ମୁଁ ଏଫଆଇଆର୍ ଦେବି। ଆଜି 3 ସେପ୍ଟେମ୍ବର। କାଲି ପର୍ଯ୍ୟନ୍ତ ମୁଁ ଗୋଟେ ବେଲ୍ ଆବେଦନ କରିଥିଲି, ସେ ବେଲ୍ ମୋର କାଲି ଆସିଯାଇଛି। ତେଣୁକରି ମୁଁ ସାମ୍ନାକୁ ଆସିପାରୁନଥିଲି। ଆଉ ବେଲ୍ କେମିତି ନ ପାଏ ତା ପାଇଁ ମଧ୍ୟ ବହୁତ ଚକ୍ରାନ୍ତ କରାଯାଇଥିଲା। ସେ ଷଡ଼ଯନ୍ତ୍ର ଆଉ ଏକ ଷଡ଼ଯନ୍ତ୍ର, ତିନିଟି ଆଡ଼ଭୋକେଟକୁ ଆଟେମ୍ପ୍ଟ କରାଯାଇଥିଲା। ଚତୁର୍ଥ ଆଡ଼ଭୋକେଟ୍ ସିକ୍ରେଟଲି ବେଲ୍ଟାକୁ ଯେତେବେଳେ କରାଯାଇଛି ଆସିଛି। ଆଜି ବେଲ୍ ମୋର ଆସି ସାରିଲା, ମୁଁ ମିଡ଼ିଆ ସାମ୍ନାକୁ ଆସିଲି, ମୋ କଥାକୁ ରଖିଲି। ମୋତେ ଅଣନିଶ୍ୱାସୀ କରିଦିଆଯାଇଥିଲା, ମୋତେ ମାନସିକ ନିର୍ଯାତନା ଦିଆଯାଉଥିଲା। ଏଇଟା କ'ଣ ଗୋଟେ ମୁଁ ରାଜନୀତିକୁ ଆସିଥିଲି କ'ଣ ଏଇସବୁକୁ ସାମ୍ନା କରିବା ପାଇଁ? ଗୋଟେ ସାଧାରଣ ପରିବାରର ଝିଅ ମୁଁ ଆଜ୍ଞା।
ମୁଁ କାମ କରିବାକୁ ଆସିଥିଲି, ମୁଁ ଏଇସବୁ ଷଡ଼ଯନ୍ତ୍ରର ଶିକାର ହେବାକୁ ଆସିନଥିଲି।
ମ୍ୟାଡ଼ାମ୍, ସବୁଠାରୁ ବଡ଼ କଥା ହେଉଛି ବେଆଇନ ଅର୍ଥ କାରବାର ଯୋଗୁଁ ଆପଣଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କଥା କୁହାଯାଉଛି। ତାହେଲେ ଆପଣ ଏମିତି କେଉଁ କାର୍ଯ୍ୟ କରିଥିଲେ, ମାନେ କେଉଁ କାର୍ଯ୍ୟରେ ଏମିତି ବେଆଇନ ଅର୍ଥ କାରବାର କରିଥିଲେ କି?
ଆଜ୍ଞା, ବେଆଇନ ଅର୍ଥ କାରବାର କେମିତି ହେଲା? ଯେଉଁ ଅଭିଯୋଗଟି ଦିଆହେଇଛି, 10 ଲକ୍ଷ ଟଙ୍କା ଦକ୍ଷ କମ୍ୟୁନିକେସନ୍ ଆକାଉଣ୍ଟକୁ ଆସିଛି ଆଉ 10 ଲକ୍ଷ ଟଙ୍କା ଯୋଗେନ୍ଦ୍ରନାଥ ଦାସଙ୍କର ଆକାଉଣ୍ଟକୁ ଯାଇଛି, ଯେଉଁଟାକୁ ସେ 20 ଲକ୍ଷ ଟଙ୍କା ମୋ ଉପରେ ଆଲିଗେସନ୍ ଲଗେଇଛନ୍ତି। ସେ କହୁଛନ୍ତି ଯେ କୋଟିଏ ଟଙ୍କା କରିଦେବେ ବୋଲି 20 ଲକ୍ଷ ଟଙ୍କା ସେ ଦେଲେ ବୋଲି କହୁଛନ୍ତି। ତାହେଲେ କୋଟିଏ ଟଙ୍କା କ'ଣ ପାଇଁକି ଆଶା କରିଥିଲେ ଆଜ୍ଞା? ସେ ଆକାଉଣ୍ଟ ଆପଣ ଦେଖନ୍ତୁ, ଡେଟ୍ ଦେଖନ୍ତୁ କେବେ ଦେଇଛନ୍ତି। 30 ମେରେ ଯୋଗେନ୍ଦ୍ରନାଥ ଦାସକୁ ସେ ଦେଇଛନ୍ତି। ଆଉ ଯୋଗେନ୍ଦ୍ରନାଥ ଦାସ ତାଙ୍କ ପାଇଁ କୋଟିଏ 20 ଲକ୍ଷ ଟଙ୍କା କରିସାରିଥିଲେ। ଆଉ ସେ ସେଟାକୁ ରିସିଭ୍ କଲା ପରେ, ସେ ଟଙ୍କା ରିସିଭ୍ କଲା ପରେ ମୋତେ ସେ ଧନ୍ୟବାଦ ଦେବାକୁ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଟିକେ ଇଣ୍ଟରଫିୟରେନ୍ସ ହେଇଗଲା, ଆପଣ କହିଦେଲେ, ମୋତେ ଟଙ୍କା ମିଳିଗଲା, ଧନ୍ୟବାଦ। ସେତେବେଳେ ଯୋଗେନ୍ଦ୍ରନାଥ ଦାସ ମୋତେ କଣ୍ଟାକ୍ଟ କରିସାରିଥିଲେ ଆଉ କହିଥିଲେ ଯେ ସେ ଆଉ ଟଙ୍କା ବି, ଆଉ କୋଟିଏ ଟଙ୍କା ବି ପାଇପାରିଥାନ୍ତେ, ସମୟ ଆଉ ନାହିଁ। ହେଇ କଥାକୁ ମୁଁ କମ୍ୟୁନିକେଟ୍ କରିଦେଲି ତାଙ୍କୁ ଯେ ଆପଣ ଆଉ କୋଟିଏ ଟଙ୍କା ପାଇପାରିଥାନ୍ତେ। ହେଇ କଥାଟାକୁ ସେ ରେକର୍ଡ଼ କରିକି ରଖିଥିଲେ ଏବଂ ସେ ରେକର୍ଡ଼କୁ ଶୁଣେଇ ଶୁଣେଇ ମୋ ଉପରେ ବ୍ଲାକମେଲିଂ କରିବାକୁ ରୀତିମତ ଭାବରେ ନିର୍ବାଚନ ସରିଲା ପରେ ଲାଗିଥିଲେ। କୋଟିଏ ଟଙ୍କା ପାଇପାରିଥାନ୍ତେ ଯେଉଁ କହିଦେଇଛି ସେଇଟାକୁ, ତେବେ ମୁଁ ସେଇଟା କହିଲି କି? ଯିଏ ତାଙ୍କ ପାଇଁ ଅର୍ଥ ବ୍ୟବସ୍ଥା କରିଥିଲେ ସେଇ ଲୋକଟି କହିଲେ। ତ ସେଇ ଲୋକଟିକୁ ସହିତ ମୋର ପରିଚୟ କ'ଣ ହେଲା? ସେ ମୁଁ ଯେତେବେଳେ ମେୟର ନିର୍ବାଚନ ଲଢ଼ିଲି, ତାପରେ ପରେ ସେ ମୋତେ କହିଲେ ଯେ ଆପଣ ଅର୍ଥ ଅଭାବରେ ନିର୍ବାଚନ ହାରିଗଲେ ଅପା, ଆଗକୁ ଆପଣ ଯଦି ନିର୍ବାଚନ ଟିକେଟ୍ ପାଆନ୍ତି, ନିର୍ବାଚନ ଲଢ଼ନ୍ତି, ତାହେଲେ ଅର୍ଥ ଅଭାବ ହେବ ନାହିଁ, ଆମ ପାଖରେ ଫାଇନାନ୍ସର ମାନେ ଅଛନ୍ତି, ଆମେ ଯୋଗାଡ଼ କରିଦେବୁ। ବାସ୍, ମୁଁ ତ ଟିକେଟ୍ ପାଇଲି ନାହିଁ 2024 ନିର୍ବାଚନରେ। ଯେତେବେଳେ ସେ ସୁଧାଂଶୁ ଶେଖର ନାୟକ ମୋତେ ଅନୁରୋଧ କଲେ, ପଇସା ପାଇଁକି ଅନୁରୋଧ କଲେ, ମୁଁ ସେତେବେଳେ ସେ କଥା କହିଲି ଯେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ ଯିଏ ମୋତେ କହିଥିଲେ। ତାପରେ ଯୋଗେନ୍ଦ୍ରନାଥ ଦାସଙ୍କ ସହିତ ମୁଁ ତାଙ୍କୁ ପରିଚୟ କରେଇ ଦେଇଛି ବୋଲିକି ସେ ମୋତେ ମୋ ଉପରେ ସେ ବ୍ଲେମ୍ଟା ପକାଉଛନ୍ତି ଯେ ଆପଣ ଯେହେତୁ ପରିଚୟ କରେଇ ଦେଇଥିଲେ, ତେଣୁ ଆପଣଙ୍କ ଉପରେ ଏ ବ୍ଲେମ୍ଟି ପଡ଼ିବ। ଆଜ୍ଞା, ପରିଚୟ ମୁଁ କରେଇଦେଲି ବୋଲି ସେଇଟା କ'ଣ ମୋ ଦୋଷ ହେଲା? ପରିଚୟଟା ମୁଁ କେଉଁ ଗ୍ରାଉଣ୍ଡରେ କରେଇଥିଲି? ସେ ହେଉଛନ୍ତି ଯାଦବ ଆସୋସିଏସନର ଲୋକ, ତେଣୁ ଯାଦବ ଭୋଟ କେମିତି ସେ ପାଇବେ, ମୁଁ ସେଇଥିପାଇଁକି ତାଙ୍କ ସହିତ କଥା କରେଇ ଦେଇଥିଲି। ଯାଦବ ଆସୋସିଏସନ ଭୋଟ ପାଇଁ ତାଙ୍କୁ ମୁଁ ଯେତେବେଳେ କମ୍ୟୁନିକେଟ୍ କରେଇଲି, ତମେ ଯାଦବ ଭୋଟ କେମିତି ପାଇବ ଚିନ୍ତା ନ କରିକି ଟଙ୍କା କେମିତି ପାଇବ କେମିତି ତାଙ୍କୁ ଅନୁରୋଧ କଲ? ତାଙ୍କୁ ବି ଟଙ୍କା ପାଇଁକି ଅନୁରୋଧ କରୁଛନ୍ତି, ମୋତେ ବି ଟଙ୍କା ପାଇଁ ଅନୁରୋଧ କରୁଛନ୍ତି। ସେ ଭାବିଲେ ବୋଧେ ମୁଁ ଭାରତୀୟ ଜନତା ପାର୍ଟିରୁ ମୁଁ ଯେଉଁ ସେଠିକି ଯାଇଥିଲି ଯେଉଁ କାମ ପାଇଁକି, ତ ସେ ଭାବିଲେ ବୋଧେ ମୋତେ ପାର୍ଟି ପଇସା ଦେଇକିରି ପଠେଇଛି। ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଏଇ ପଇସା ଦେବାକୁ କି ନେବାକୁ ଆସିନାହିଁ। ମୁଁ ମୋର ଯେଉଁ କାମ ପାଇଁ ଆସିଥିଲି, ଦଳ ମୋତେ ଯେଉଁ କାମ ପାଇଁ ପଠେଇଥିଲା ସୁଭଦ୍ରା କାର୍ଡ଼ ବାଣ୍ଟିବାକୁ, ମୁଁ ତାହା କରିଦେଇଛି। ମୁଁ ଦଳ କାମ ମୁଁ ଆଜ୍ ଏ କାର୍ଯ୍ୟକର୍ତ୍ତା ମୁଁ ଫ୍ରିରେ କରିବି, ମୁଁ କରିଦେଲି। ତାପରେ ସେ ମୋତେ କହିଲେ ଯେ ଆପଣଙ୍କର ନିର୍ବାଚନ ମ୍ୟାନେଜମେଣ୍ଟଟା ବହୁତ ଭଲ ଅଛି ଆଉ ଆପଣ ଟିକେ ଆମକୁ ସାହାଯ୍ୟ ହୁଅନ୍ତୁ, ଆଉ କିଛି ପଇସା ପତ୍ର ମ୍ୟାଡ଼ାମ୍ ହେଇପାରିବ ବ୍ୟବସ୍ଥା କରିଦିଅନ୍ତୁ। ସେଇ କ୍ରମରେ ଏଇ କଥାଟି ଆସିଲା। ତ ଏଇଠିରେ ଭୁଲ ମୋର କେଉଁଠି ରହିଲା ଆଜ୍ଞା? ଆଜି ମୋତେ ଯେଉଁ 20 ଲକ୍ଷ ଟଙ୍କାର ଗୋଟେ ଆଲିଗେସନ୍ ଦେଖେଇକିରି ସେ ଯେଉଁ ଏଫଆଇଆର୍ଟି ଦେଇଛନ୍ତି, ସେଇ ଏଫଆଇଆର୍ ବଳରେ ଭାରତୀୟ ଜନତା ପାର୍ଟି ମୋତେ ନିଲମ୍ବନ କରୁଛନ୍ତି। ତେଣୁ ମୁଁ ଶୀର୍ଷ ନେତୃତ୍ୱ ପାଖରେ କଥା ରଖିସାରିଛି। ସଂଗଠନ ମନ୍ତ୍ରୀଙ୍କ ପାଖରୁ ଯେଉଁ ଚିଠିଟା ମୁଁ କାଲି ପାଇଛି, ଆଜି ସକାଳେ ମୁଁ ଉତ୍ତର ରଖିସାରିଛି। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଏହାର ବିଚାର କରିବେ ଏବଂ ଚିନ୍ତା କରିବେ ଏବଂ ଏକତରଫା ନିଷ୍ପତ୍ତି ନ ନେଇକି ମୋ କଥାଟି ଉପରେ ମଧ୍ୟ ଗୁରୁତ୍ୱ ଦେବେ ସେ।
ମ୍ୟାଡ଼ାମ୍, ଯଦି ଆଗାମୀ ସମୟରେ ବିଜେପି ଆପଣଙ୍କ ଉପରେ ପୁଣି ଭରସା କରିକି ଆପଣଙ୍କୁ ଦଳକୁ ଫେରାଇ ନେବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଉପରେ ବହିଷ୍କାର ମଧ୍ୟ ହଟାଇ ଦେଉଛି, ତେବେ ଆପଣ ସେତେବେଳେ ବିଜେପିକୁ ଭରସା କରିବେ ନା ଅନ୍ୟ ଦଳ ବାଛି ନେବେ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇକରି ମୁଁ ସାମିଲ ହେଇଥିଲି। ଆଉ ପ୍ରଧାନମନ୍ତ୍ରୀ ତ ଏବେ ବି ଅଛନ୍ତି, ତାଙ୍କ ନେତୃତ୍ୱ ଏବେ ବି ଅଛି, ତାଙ୍କ ନେତୃତ୍ୱ ଏବେ ବି ମୋତେ ପ୍ରଭାବିତ କରୁଛି। ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଥିଲି। ମୋର ଯଦି ଦଳ ଡେଇଁବାର ଥାନ୍ତା, ମୁଁ ନିର୍ବାଚନ ବେଳକୁ ଦଳ ଡେଇଁ ସାରିଥାନ୍ତି। ମୋ ପାଇଁ ବହୁତ ସୁଯୋଗ ଥିଲା ଆଜ୍ଞା, କିନ୍ତୁ ମୁଁ ଗୋଟେ ଓରିଜିନାଲ ହେଇକି ରହିବାକୁ ପସନ୍ଦ କରିଥିଲି। ଆଉ ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରେ, ମୁଁ ସେଇଥିପାଇଁକି କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯଦି ଗୋଟେ ଗୋଷ୍ଠୀ ଏଭଳି ଚକ୍ରାନ୍ତ କଲେ, ତା ମାନେ ନୁହେଁ ଯେ ମୁଁ ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବି। ଭାରତୀୟ ଜନତା ପାର୍ଟିକୁ ତ ମୁଁ ଦୋଷ ଦେଉନାହିଁ, ସେ କୁଚକ୍ରୀ ଗୋଷ୍ଠୀକୁ ମୁଁ ଦୋଷ ଦେଉଛି ଯେଉଁମାନେ ଏଇ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଆଜି ଯଦି ଏମିତି ଗୋଟେ ଏଫଆଇଆର୍ ବଳରେ କାହାକୁ ନିଲମ୍ବନ କରାଯିବ, ତାହେଲେ ଆଗାମୀ ଦିନରେ ଏଇଟାକୁ ଅସ୍ତ୍ର କରିକି ଯାହାକୁ ବି ଯିଏ ଟାର୍ଗେଟ୍ କରିକି ନିଲମ୍ବନ କରିଦେଇପାରିବେ। ତେଣୁ ଏଇଟା ବିଚାର ସାପେକ୍ଷ, ବର୍ତ୍ତମାନ ବିଚାର କରିବାର ସମୟ।
ଆଉ ଏଭଳି ଭାବରେ ଯଦି ନିଷ୍ପତ୍ତି ହୁଏ, କେହି ମଧ୍ୟ ଏଠି ନିଜକୁ ସୁରକ୍ଷିତ ଅନୁଭବ କରିବେ ନାହିଁ।
ଆମ ସହିତ ଥିଲେ ଡକ୍ଟର ସୁନିତି ମୁଣ୍ଡ। ଆମେ ତାଙ୍କ ସହିତ ଗଭୀର ଭାବରେ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଅନେକ ଦିଗ ସମ୍ପର୍କରେ ଆମ ସହିତ ଆଲୋଚନା କରିଛନ୍ତି। ତାଙ୍କୁ କେଉଁ କାରଣ ପାଇଁ ଦଳରୁ ବହିଷ୍କାର କରାଗଲା ଏବଂ ତାଙ୍କ ନାମରେ ଯେଉଁ ମିଛ ଆଲିଗେସନ୍ ଆସିଛି, ସେ ତାହାକୁ ନିଶ୍ଚିତ ରୂପରେ ଖଣ୍ଡନ କରୁଛନ୍ତି। ଯଦି ଆଗାମୀ ସମୟରେ ବିଜେପି ତାଙ୍କ ଉପରେ ବହିଷ୍କାର ହଟାଇ ଦେଉଛି, ତ ନିଶ୍ଚିତ ରୂପରେ ସେ ବିଜେପିରେ ଜଏନ୍ କରିବେ ଏବଂ ସେ କହିଛନ୍ତି ବିଜେପିରେ ହିଁ ସେ ରହିଛନ୍ତି, ଅଲଗା ଦଳ ବାଛି ନେବାର କୌଣସି ଆବଶ୍ୟକତା ନାହିଁ।